ରଙ୍ଗର ପର୍ବ ହୋଲିକୁ ବେଶ ଧୁମଧାମରେ ସମସ୍ତେ ପାଳନ କରୁଛନ୍ତି, କିନ୍ତୁ ଏସବୁ ଭିତରେ ଏକ ଅଘଟଣ ମଧ୍ୟ ଘଟିଛି। ହୋଲିରେ ଅଘଟଣ। କାଠଯୋଡ଼ି ନଦୀରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଦୁଇ ଜଣ ନାବାଳକଙ୍କର ମୃତ୍ୟୁ ହୋଇଛି। ସେମାନେ ହେଲେ ନିଶାନ୍ତ ପାଢ଼ୀ ଏବଂ ଶୁଭମ ବେହେରା। ଉଭୟ ନାବାଳକ ଆଜି ଅନ୍ୟ ଦୁଇ ସାଙ୍ଗଙ୍କ ସହିତ କାଠଯୋଡ଼ି ନଦୀକୁ ହୋଲି ଖେଳି ସାରି ଗାଧୋଇବାକୁ ଯାଇଥିଲେ। ତେବେ କୌଣସି କାରଣରୁ ଦୁଇ ଜଣ ନଦୀରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତା ଏବଂ ଦମକଳ ବାହିନୀର ଉଦ୍ୟମ ଯୋଗୁଁ ଉଭୟଙ୍କୁ ଉଦ୍ଧାର କରାଯାଇଥିଲା। ସେମାନଙ୍କୁ ତୁରନ୍ତ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଉଭୟ ନାବାଳକଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଗାଧୋଇବାକୁ ଯାଇଥିଲା ସାଙ୍ଗମାନଙ୍କ ସାଙ୍ଗରେ, ଆଉ ରଙ୍ଗରେ ଆଉ ଖସିଗଲା ଗୋଡ଼। ହଁ, ଖୋଜାଖୋଜି କଲା ପରେ କେତେ ସମୟ ପରେ ଯାଇକି ମିଳିଲା। ମିଳିଲା ପରେ ବଡ଼ ମେଡ଼ିକାଲ ଆସିଲେ।
ଚାରି ଜଣ, ଦୁଇ ଜଣରୁ ଇଏ ହେଇନ୍ତି, ଦୁଇ ଜଣ ଭଲ ପଳେଇ ଯାଇନ୍ତି ଘରକୁ। ଆଉ ତ ନଈ ଯାଇଥିଲେ ଗାଧୋଇବା ପାଇଁ, କେମିତି ହେଲା ମୁଁ ଦେଖିନି, ସେଟା ଦେଖିନି।